ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଛୋଟ ଏ ସୁନ୍ଦର, ଯାହାକୁ ଶରତ କୁମାର ମହାନ୍ତି ଲେଖିଛନ୍ତି, ବହୁତ ସୁନ୍ଦର, ମାନେ ଛୋଟ ଏ ସୁନ୍ଦର। ତ ଏହିର କିଛି ୱାନ୍ ମାର୍କସ୍ କୋଶ୍ଚିନ୍ ଆପଣଙ୍କ ସହ ଡିସ୍କସନ୍ କରିବି ଆଉ ଭିଡ଼ିଓର ଆଗକୁ ମଧ୍ୟ କହିବି ଯେ ଆପଣମାନେ ଏହାର PDFଟା କିପରି ଭାବେ ପାଇପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଉଛି କ'ଣ ନା, ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳନ୍ତି? ନା ବିଜ୍ଞାନ ବିଂଶ ଶତାବ୍ଦୀର ଆରମ୍ଭରୁ ଆଗା ବିଜ୍ଞାନ ରହସ୍ୟବାଦ ଆଡ଼କୁ ଢଳିଲା। ପୂର୍ବରୁ ରହସ୍ୟବାଦ ସହ କାହାର ଅହିନକୂଳ ସମ୍ପର୍କ ଥିଲା? ପୂର୍ବରୁ ରହସ୍ୟବାଦ ସହ ବିଜ୍ଞାନର ଅହିନକୂଳ ସମ୍ପର୍କ ଥିଲା। ଅହିନକୂଳ ମାନେ କ'ଣ? ଘୋର ଶତ୍ରୁତା ଥିଲା। ପଦାର୍ଥର ସଂଶ୍ଳେଷଣରୁ ଚେତନା ଜାତ ବୋଲି କାହାର ବିଶ୍ୱାସ? ପଦାର୍ଥର ସଂଶ୍ଳେଷଣରୁ ରହସ୍ୟବାଦର ଚେତନା ଜାତ ବୋଲି ବିଶ୍ୱାସ, ମାନେ ଚେତନା ଜାତ ବୋଲି ରହସ୍ୟ ଯେଉଁ ବାଦ ରହିଛି ତାଙ୍କର ବିଶ୍ୱାସ ଯେ ପଦାର୍ଥ ସଂଶ୍ଳେଷଣରୁ ଚେତନା ଜାତ ହୁଏ ବୋଲି। ପ୍ରକୃତିକୁ ଦାସୀ ପରି ଖଟାଅ, ଏହି ଭାବନା କାହା ଲେଖାରେ ଦେଖିବାକୁ ମିଳେ? ପ୍ରକୃତିକୁ ଦାସୀ ପରି ଖଟାଅ ବେକନଙ୍କ ଲେଖାରେ ଦେଖିବାକୁ ମିଳେ। ସାହସ, ବୀରତ୍ୱ, ପ୍ରତିଦ୍ୱନ୍ଦିତା ମନୋଭାବ କାହାର ସଦ୍ଗୁଣ? ସାହସ, ବୀରତ୍ୱ, ପ୍ରତିଦ୍ୱନ୍ଦିତା ମନୋଭାବ ପୁରୁଷର ସଦ୍ଗୁଣ। ନାରୀର ପ୍ରଧାନ ନେତ୍ର କ'ଣ? ନା ଅନ୍ତର୍ବୋଧ ହେଉଛି ନାରୀର ପ୍ରଧାନ ନେତ୍ର। ନେକ୍ସଟ ଦେଖିବା, କେଉଁ ନାରୀ ପରି ପ୍ରକୃତି ମଣିଷଠାରୁ ଅସରନ୍ତି ଭଣ୍ଡାର ଲୁଚାଇ ରଖିଛି? ନା ଲୋଭୀ ନାରୀ ପରି ପ୍ରକୃତି ମଣିଷଠାରୁ ଅସରନ୍ତି ଭଣ୍ଡାର ଲୁଚାଇ ରଖିଛି। କିଏ ଆମର ମା ବୋଲି କୁହାଯାଇଛି? ନା ପ୍ରକୃତି ଆମର ମା। ଜୁର ଶବ୍ଦର ଅର୍ଥ କ'ଣ? ଜୁର ଶବ୍ଦର ଅର୍ଥ ହେଉଛି ନଷ୍ଟ। ନେକ୍ସଟ ଦେଖିବା, କେଉଁ ମସିହାରେ ସ୍କୁମାଚାର ସ୍ମଲ୍ is beautiful ବହି ପ୍ରକାଶ ପାଇଲା? ନା 1719, 1917 ମସିହାରେ ସ୍କୁମାଚାରଙ୍କ ସ୍ମଲ୍ is beautiful ବହି ପ୍ରକାଶ ପାଇଲା। ପୃଥିବୀର ସମୁଦାୟ କଞ୍ଚାମାଲର 40 ଭାଗ କେଉଁ ଦେଶରେ ଅଛି? ପୃଥିବୀ ସମୁଦାୟର କଞ୍ଚାମାଲର 40 ଭାଗ ଆମେରିକାରେ ଅଛି। ନେକ୍ସଟ ଦେଖିବା, ସ୍କୁମାଚାର କାହାଙ୍କର ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିଲେ? ସ୍କୁମାଚାର ଗାନ୍ଧୀଙ୍କ ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିଲେ। ନେକ୍ସଟ ଦେଖିବା, ଟେକ୍ନୋଲୋଜି ଯାନ୍ତ୍ରିକ ହେବା ପରିବର୍ତ୍ତେ କାହାର ସ୍ପର୍ଶ ପାଇବା ଏକାନ୍ତ ଆବଶ୍ୟକ? ଟେକ୍ନୋଲୋଜି ଯାନ୍ତ୍ରିକ ହେବା ପରିବର୍ତ୍ତେ ମାନବୀୟତାର ସ୍ପର୍ଶ ପାଇବା ଏକାନ୍ତ ଆବଶ୍ୟକ। ବୌଦ୍ଧ ଧର୍ମରେ କେଉଁ ପନ୍ଥା ଅବଲମ୍ବନ ପାଇଁ ନିର୍ଦ୍ଦେଶ ଦିଆଯାଇଛି? ବୌଦ୍ଧ ଧର୍ମରେ କ'ଣ? ମଧ୍ୟମ ପନ୍ଥା। ଆନନ୍ଦ ପାଇବା ଭଳି ସୃଜନାତ୍ମକ କର୍ମରୁ ମଣିଷକୁ କିଏ ବଞ୍ଚିତ କରିଛି? ଆନନ୍ଦ ପାଇବା ଭଳି ସୃଜନାତ୍ମକ କର୍ମରୁ ମଣିଷକୁ ଟେକ୍ନୋଲୋଜି ବଞ୍ଚିତ କରିଛି। ତ ଏଇଥିଲା କିଛି ୱାନ୍ ମାର୍କସ୍ କୋଶ୍ଚିନ୍। ଯଦି ଆପଣ ଏଠି PDF ଚାହାନ୍ତି, ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଆପଣ ଜଏନ୍ ହୁଅନ୍ତୁ, ଆପଣଙ୍କର PDFଟା ମିଳିଯିବ। ନେକ୍ସଟ ଆମେ ଦେଖିବା କ୍ଷୁଦ୍ର ଗଳ୍ପ ସବୁ ଦେଖିବା ୟୁନିଟ୍ ୱାଇଜ୍। ତ thank you to all of all watching this video. ଯଦି ଆପଣମାନେ ଏହାର PDF ଚାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ଟା ମୋ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହୁଅନ୍ତୁ, ଆପଣମାନଙ୍କର PDFଟା ମିଳିଯିବ।